ଆଜ୍ଞା ନମସ୍କାର, ସ୍ୱାଗତ କରୁଛୁଁ ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଆଜ୍ଞା ମାନେ, ଆପଣମାନେ ଯେନ୍ତା ଥମ୍ବନେଲ୍ ଦେଖିକରି ଜାଣିପାରୁଥିବେ ଯେ ଦେଶୀ ସୋନାଲି ଚିକେନ୍ ଫାର୍ମିଂ ବାବଦରେ ଆଜ କଥା ହେମା, ଯେ ଡେ 1ରୁ ଡେ 21 ତକ୍ ଆମେ କେନ୍ତି କରି ବ୍ରୁଡ଼ିଂ ମ୍ୟାନେଜମେଣ୍ଟ କର୍ମା ଆଉର୍ ତାର୍ ଭ୍ୟାକ୍ସିନେସନ୍ କର୍ମା, ଇ ବାବଦରେ କଥା ହେମା। ତ ଆଜ୍ଞା, ସେଥିର୍ ଆଗନୁ ଆଜ୍ଞା, ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆଉର୍ ଯେନ୍ମାନେ ନୂଆ ଫାର୍ମିଂ କରବାର୍ ଲାଗି ଚାହୁଁଛନ୍, ସେ ତାକୁ ନିକେ ସେୟାର କରୁନ୍ ଆଜ୍ଞା। ଫାର୍ଷ୍ଟ ତ ଆଜ୍ଞା, ଯେନ୍ ଚାଷୀ ଭାଇମାନେ ଇଣ୍ଟରେଷ୍ଟେଡ଼ ଅଛନ୍ ସୋନାଲି କୁକୁଡ଼ାକେ, ତ ଆପଣମାନେ ଭଲ୍ କରି ସେ ବାବଦରେ ଜାନୁନ୍ ଆରୁ ଆପଣ ଫାର୍ମିଂଟା ଷ୍ଟାର୍ଟ କରୁନ୍। ଆରୁ ଆଜ୍ଞା, ଆପଣମାନେ ବହୁତଟେ ଚାଷୀ କଲ୍ କରୁଛନ୍ ଆଉର୍ ଆମେ ଜାନବାର୍କେ ପାଉଛୁଁ ଯେ ଆପଣମାନଙ୍କୁ ସୋନାଲି ଚିକ୍ସ ନାଁରେ FFG ଦଉଛନ୍ ଆଉ ବହୁତଟେ ପ୍ରକାର ଠକାମିର ଶିକାର ହଉଛନ୍। ତ ଆଜ୍ଞା ମାନେ, ଆପଣମାନେ ଯେନ ଜାନିଛନ୍, ତାର୍ମାନେ ଆପଣଙ୍କର ଯେନ ଚିହ୍ନା ପରିଚୟ ଅଛନ୍, ସେ ଜାଗାନୁ ଆପଣ ଚିକ୍ସଟା କିଣୁନ୍, ଭଲ୍ ଚିକ୍ସଟା କିଣୁନ୍। ଆଉର୍ ଆପଣମାନେ ଯେନ୍ ବେଶୀ ଦୁରିଆନୁ ଅର୍ଡ଼ର କରିଦଉଛନ୍ତି ଆଉର୍ ଆଗୁ ପଇସା ଦେଇ ଦଉଛନ୍, କିଛି ଜାନି ନାଇଁ ପାରବାର୍, ତ ସେଥିର୍ଲାଗି ବି ବହୁତଟେ ଚାଷୀ ପ୍ରୋବ୍ଲେମ୍ ହଉଛନ୍। ଆଡ଼ଭାନ୍ସ ଦେଇଦେଲା ପରେ ବି ବହୁତଟେ ଚାଷୀମାନଙ୍କୁ ଚିକ୍ସ ଭଲ୍ ହିସାବେ ପାଇ ନାଇଁ ପାରବାର୍। ତ ଆପଣମାନେ ପ୍ରପର୍ ଆଡ୍ରେସ୍ ଜାନୁନ୍ ଆରୁ ଠିକ୍ ଲୋକକେ ଆପଣମାନେ ଚିକ୍ସର ଲାଗି ଅର୍ଡ଼ର ଦଉନ୍। ଭଲେ ଆପଣଙ୍କର 5-10 ଇଆଡ଼େ ସିଆଡ଼େ ହଉ, କିନ୍ତୁ ଆପଣ ଲସ୍ ନାଇଁ ଖାନ୍, ଆପଣ ଏକୁରେଟ୍ ପାଇପାରବେ ଆଉର୍ ତାକର୍ନୁ ପୁରା ମେଡ଼ିସିନ୍ ଆଉର୍ ଭ୍ୟାକ୍ସିନ୍ର ପୁରା ଡିଟେଲ୍ସ ଆପଣମାନେ ପାଇପାରବେ ଆଉର୍ ଲାଭ ଉଠେଇ ପାରବେ। ତ ଚାଲୁନ୍ ଆଜ୍ଞା, ଆମେ ଷ୍ଟାର୍ଟ କର୍ମା ଭିଡ଼ିଓକେ, ଆରୁ କେନ୍ତି କରି ଆମେ ରଖ୍ମା, ପହଲା ନୂଆ ଚାଷୀଟେ କେନ୍ତି କରି କରିପାରବା ଏଇ ଫାର୍ମିଂ, ସେ ବାବଦରେ ଆଜକା ଆମେ କଥା ହେମା। ତ ପହଲା ଆଜ୍ଞା, ଆପଣମାନେ ଯେତ୍କିର ଫାର୍ମିଂ କରୁଛନ୍, ପହଲାରୁ ଯେନ୍ମାନେ ଷ୍ଟାର୍ଟ କର୍ମି ବୋଲୁଛନ୍, 100ରୁ ହେଲା କି 200ରୁ ହେଲା କି 500ରୁ ହେଲା, ଯେନ୍ମାନେ ଷ୍ଟାର୍ଟ କରବାର୍ ଲାଗି ଚାହୁଁଛନ୍ ସୋନାଲି କୁକୁଡ଼ା, ତ ଆପଣମାନେ ପହଲା ଇମ୍ପୋର୍ଟାଣ୍ଟ ହଉଛେ ଫାର୍ମ। ଆପଣମାନେ ବାଉଁଶରେ ବନଉନ୍, ଯେନ୍ଠେ ବି ବନଉନ୍, ପାଣିର୍ ତାର୍ ମାନେ ପାଣିଟା ନାଇଁ ଭିତରକେ ଆସୁଥିବାର କଥା ଆଉ ଭିତରଟା ଓଲ୍ ନାଇଁ ରହିବାର କଥା ଫାର୍ମ। ତ ଆପଣମାନେ ପହଲା ଆପଣଙ୍କର ସେଡ୍ ଯେନ୍ ଅଛି, ଯେନ୍ ଆମର ପୋଲ୍ଟ୍ରି ସେଡ଼୍ଟା ଯେନ୍ ବନବା, ସେଟାକେ ଭଲ୍ କରି ବନଉନ୍, ଯେନ୍ଟାକି ପାଣି କି ଖରା କିଛି ଅସୁବିଧା ନାଇଁ କରୁଥିବା ଆପଣଙ୍କର କୁକୁଡ଼ାକେ। ତ ଆଜ୍ଞା, ଫାଷ୍ଟରୁ ଆପଣ ଫାର୍ମକେ ଯେନ୍ ଆପଣଙ୍କର ଫାର୍ମଟା ରହେବା, ସେ ତ ବେସ୍ଟା ଯେନ୍ ରହେବା, ତାର୍ ତଳଟା ଆପଣମାନେ ବ୍ଲିଚିଂ ପାଉଡ଼ର ଦେଇଦଉନ୍, ନାହେଲେ ଆପଣ ଚୁନ୍ ଦେଇଦଉନ୍, ଚୁନ୍ଟା ଦେଇଦଉନ୍। ଆରୁ ଆପଣମାନେ ତଲେ ଭୁସା କି ଆପଣ କରତ୍ ଗୁଣ୍ଡ କି ଆପଣଙ୍କର ଧାନର ଯେନ୍ ଅଛେ ଧାନ ପୋଲ, ଆପଣମାନେ ସେଟା ଦେଇପାରବେ। ସେଟା ଦେଇ ସାରିଲା ପରେ ଆଜ୍ଞା, ଆପଣମାନେ 100 ଫୁଟ ରଖୁନ୍ କି 200 ଫୁଟ ରଖୁନ୍, ଆପଣ 50 ସ୍କୋୟାର ଫୁଟ କି 30 ସ୍କୋୟାର ଫୁଟର ଗୋଲାକାର କରିଦଉନ୍। ଆପଣ ଭଲସେ ଗୋଲାକାର କରିଦଉନ୍। ଆପଣ ଟିନ୍ ହଉ କି କପଡ଼ା ହଉ, ତଲେ ଆପଣ ବାଉଁଶ ପିଟି କରି ରାଉଣ୍ଡ କରିଦଉନ୍, ଯେନ୍ଥିର୍ ଲାଗି କି ଆପଣଙ୍କର ଚିକ୍ସ ମାନେ ବୁଲି ପାରବେ। ଆଉ ତାର୍ ଉପରେ ଆପଣମାନେ ଲାଇଟ୍ର ସୁବିଧା କରୁନ୍, ଲାଇଟ୍ ମ୍ୟାନେଜମେଣ୍ଟ, ଯେନ୍ଟାକି 100 ୱାଟ୍ ବଲ୍ବ ହେଲା କି ହେଲୋଜିନ୍ ହେଲା, ଆପଣ ଲାଇଟ୍ ମ୍ୟାନେଜମେଣ୍ଟ କରୁନ୍। ଆର୍ ଯଦି ଆପଣମାନେ ଦେଖୁଛନ୍ ବର୍ଷା ସିଜନ୍ରେ, ତ ଆପଣମାନେ ଗ୍ୟାସ୍ ବ୍ରୁଡ଼ର ରଖୁନ୍। ଆର୍ ଯେନ୍ ଭାଇକର୍ ହେତ୍କି ପଇସା ନାଇଁନ, ତ ଆପଣମାନେ ଆମର୍ ଆଉ ବି ଭିଡ଼ିଓ ଅଛେ, ଦେଖିପାରବେ। ତ ଆପଣମାନେ କୋଇଲାର ବନଉନ୍ ଗ୍ୟାସ୍ ବ୍ରୁଡ଼ର, ନାହେଲେ ଆପଣ ଭୁସାର ବନଉନ୍ ଗ୍ୟାସ୍ ବ୍ରୁଡ଼ର। ଆପଣ ଏନ୍ତି କରି ତାର୍ ମାନେ ବ୍ରୁଡ଼ିଂ ମ୍ୟାନେଜମେଣ୍ଟ କରିପାରବେ, ଯେନ୍ଥିର୍ ଲାଗି କି ଆପଣଙ୍କର ଚିକ୍ସ ନାଇଁ ମରନ୍। ଆଉର୍ ସବୁଥିରୁ ଇମ୍ପୋର୍ଟାଣ୍ଟ ହଉଛେ ଆଜ୍ଞା, ଯେ ଆପଣମାନେ ହ୍ୟୁମିଡ଼ିଟି ଟେମ୍ପରେଚର୍ କ୍ଲକ୍ ବୋଲି ଗୋଟେ ମିଟର ମିଲୁଛେ, ଆପଣମାନେ ସେଟା ଆନିକରି ବି ଆପଣଙ୍କର ଯେନ୍ ଫାର୍ମର ଭିତରେ ରଖିପାରବେ। ସେଟା ହେଲେ କାଣା କି ଆପଣ ଜାଣିପାରବେ ଯେ ଆପଣଙ୍କର ଫାର୍ମରେ କେତେ ଟେମ୍ପରେଚର୍ ଅଛେ ଆଉର୍ କେତେ ତାର୍ ହ୍ୟୁମିଡ଼ିଟି ଅଛି, ଯେନ୍ଥିର୍ ଲାଗି କି ଆପଣଙ୍କର ଚିକ୍ସର ମରବାରଟା ବହୁତ କମ୍ ରହେବେ ଆରୁ ମୋର୍ଟାଲିଟି ବିଲକୁଲ ନାଇଁ ହନ୍ ଆଉ ଆପଣ ଭଲ୍ କରି ରଖିପାରବେ। ତ ଆଜ୍ଞା ମାନେ, ଚାଲୁନ୍ ଆମେ ଡେ 1ରୁ ଷ୍ଟାର୍ଟ କର୍ମା ଡେ 21 ତକ୍। ତ ଫାର୍ଷ୍ଟ ଆପଣ ଆଜ୍ଞା ହ୍ୟାଚେରୀନୁ ଆନଲା ପରେ ମାକ୍ସ ଭ୍ୟାକ୍ସିନ୍, ଯେନ୍ଟାକି ଆମର୍ ହ୍ୟାଚେରୀନୁ ଦିଆହେଇଥିବା, ସେ ଭ୍ୟାକ୍ସିନ୍ଟା ଦିଆହେଇଥିବା। ତାପରେ ଆପଣମାନେ ଆନଲେ କି ଷ୍ଟ୍ରେସ୍ ହେଇଯାଇଥିବେ, ଯେତେ 10 କିଲୋମିଟର ଆନୁନ୍ କି 5 କିଲୋମିଟର ଆନୁନ୍, ତ ଆପଣମାନେ ଗୁଡ଼ ପାଏନ୍ ଦେବେ। ଗୁଡ଼ ପାଏନ୍ ଦେଲା ପରେ ଆପଣ 3 ଦିନ ଆପଣ ଭିମରାଲ କି ଇଲେକ୍ଟ୍ରୋ ଦେଇପାରବେ। ସେଟା ଦେଲା ପରେ ଆପଣମାନେ 4, 5, 6 ସେଫାଲେକ୍ସିନ୍ ପାଉଡ଼ର ବି ଆପଣ ଦେଇପାରବେ ଟିକେ ଟିକେ ଆର୍ ପାଏନ୍ରେ ଦେବେ। ଆର୍ ତାପରେ ଆଜ୍ଞା ଭିମରାଲ ମଲ୍ଟିଭିଟାମିନ୍ 3 ଦିନ ଦେବେ, 7, 8, 9। ଆରୁ 12, 11, 12, 13 ଆପଣମାନେ ବି ତାହାକେ ରିପିଟ୍ କରବେ ଆମର୍ ଇଲେକ୍ଟ୍ରୋଲାଇଟ୍ ଆର୍ ଭିମରାଲକେ। ତାପରେ 14 ଭ୍ୟାକ୍ସିନ୍ ଦିଆହେବା। 15, 16, 17 ଲିଭର ଟନିକ୍ ଆପଣମାନେ ଦେଇପାରବେ, ପଏଙ୍କ ଆସିଯାଇଥିବା। ତାପରେ 18, 19, 20 ଆପଣମାନେ ମଲ୍ଟିଭିଟାମିନ୍ ଦେଇପାରବେ, ଭିମରାଲ ଦେଇପାରବେ। 3 3 ଡେର ଏଇଟା ଦିଆହେବା, ଏଇଟା ସାଇକେଲ ଚାଲବା। ତ ଆଜ୍ଞା ମାନେ, ମୁଇଁ ଆପଣମାନଙ୍କୁ କହି ନଉଛେଁ ଯେ ଯେନ୍ ଚାଷୀ ଭାଇମାନଙ୍କର ଯଦି କଷ୍ଟର କି ଦାନାର ପ୍ରୋବ୍ଲେମ୍ ହଉଛେ, ତ ଆପଣ ନିଜେ ବନେଇ ପାରବେ। ମକା ଚୁପା କି ଆପଣ ବିଭିନ୍ନ ପ୍ରକାର ଆମର୍ ରାଇସ୍ରେ ହେଲା ଆପଣ ବନେଇ ପାରବେ। ଆପଣ ଫାଷ୍ଟ 10 ଡେ ଖାଲି ଆପଣ ଫ୍ରି ଷ୍ଟାର୍ଟର ଦେଲେ ବି ଚଲବା। ଏଇଟା ସୋନାଲି କୁକୁଡ଼ା, କିଛି ଅସୁବିଧା ନାଇଁ ହୁଏ। ଯଦି ଆପଣ ଇ ମେଡ଼ିସିନ୍ ମାନେ ୟୁଜ୍ କଲେ ବୋଲେ କିଛି ଆପଣଙ୍କର ରୋଗ ବୋଗ ବି ନାଇଁ ହୁଏ ଆଉ ମୋର୍ଟାଲିଟି ବି ନାଇଁ ହନ୍। ତ ଆଜ୍ଞା, ମୁଇଁ ଯେନ୍ତା କହୁଥିଲି କି ଆପଣମାନଙ୍କୁ ଭ୍ୟାକ୍ସିନ୍ କେନ୍ କେନ୍ଟା ଦେମା ବୋଲି, ଫାର୍ଷ୍ଟ ଡେରେ ମାକ୍ସ ଭ୍ୟାକ୍ସିନ୍ଟା ଦିଆ ହେଇଥିବା HDନୁ। ସେକେଣ୍ଡ ଭ୍ୟାକ୍ସିନ୍ଟା 7 ନମ୍ବର ଦିନ ଦିଆହେବା, ଯେନ୍ଟାକି ଲାସୋଟା ଆପଣଙ୍କର ଭେଟେନାରୀ ଅଫିସରେ ମିଳିଯିବା। ତାପରେ 14 ନମ୍ବର ଦିଆହେବା ଗମ୍ବୁରା। ତାପରେ ଫେର୍ 21 ଡେ, 21 ନମ୍ବର ଦିନରେ ଲାସୋଟା, ଏଇଟା 7 7 ନମ୍ବର ଦିନ ରିପିଟ୍ ହେଉଥିବା। ତାପରେ ଆପଣ ନେକ୍ସଟ ଯେତେବେଲେ ରଖବେ, ତାପରେ ଫଲ୍ ପକ୍ସର ବି ଆପଣ ଭ୍ୟାକ୍ସିନ୍ ଦେଇପାରବେ, ଆପଣଙ୍କର ପଛକେ ମୋର୍ଟାଲିଟି ନାଇଁ ହେବାର୍ ଲାଗି। ତ ଆଜ୍ଞା ମାନେ, ଆପଣମାନେ ତ ଜାଣିଲେ ବ୍ରୁଡ଼ିଂ ଆର୍ ତାର୍ ଭ୍ୟାକ୍ସିନେସନ୍ ଆର୍ ତାର୍ ମେଡ଼ିସିନ୍ ଆଉ ତାର୍ ଫିଡ୍ ଯାହାରନୁ ଅଛି, ଆପଣମାନେ ଫ୍ରି ଷ୍ଟାର୍ଟର ବି ଦେଇପାରବେ 15 ଦିନ ତକ୍। ତାପରେ ଆପଣ ଚେଞ୍ଜ ବି କରିପାରବେ। ନାଇଁ ତ ଆପଣ 10 ଡେ ଫାରି ଫ୍ରି ଷ୍ଟାର୍ଟର ଦେବେ, ସେନୁ ସିଆଡ଼କେ ଆପଣ ଦେଶୀ ଖାଦ୍ୟ ବି ଦେଲେ ଚଲବା, କିଛି ଅସୁବିଧା ନାହିଁ ଆଜ୍ଞା। ଆଉ ଇ ପ୍ରୋସେସ୍ରେ ରହିଲେ ଆପଣଙ୍କର ମୋର୍ଟାଲିଟି ପୁରା ଜିରୋ ରହିବା ଓ ଆପଣ ପ୍ରଫିଟେବୁଲ୍ ରହିବେ। ତ ଆଜ୍ଞା ମାନେ, ଯେନ୍ ଚାଷୀ ଭାଇମାନଙ୍କୁ ସୋନାଲି କୁକୁଡ଼ା ଚିକ୍ସ ଦରକାର, ଆମନୁ ନେଇପାରବେ। ଆମର ଠିକଣା ହେଉଛି ଆଜ୍ଞା ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ, ବରଗଡ଼, ଆର୍ ଭିଲେଜଟା ହେଉଛି ଉଲବା, ଯେନୁ ଆପଣମାନେ କମ୍ ପ୍ରାଇସ୍ରେ ଆପଣମାନେ ପାଇପାରବେ। ଆର୍ ଆମର ମୋବାଇଲ୍ ନମ୍ବର ହେଉଛି 8917402896। ଆପଣମାନେ କଲ୍ କରିବେ ଆଜ୍ଞା, ସକାଲର 10ନୁ 5 ବଜେ ତକ୍, 5 ଯାକ ଆପଣ କଲ୍ କରିବେ। ସେନୁ ସିଆଡ଼କେ ନାଇଁ କରିବେ, କାଁ କରି ସେନୁ ସିଆଡ଼କେ ଆମର୍ ଫୋନ୍ଟା ଉଠାବାଟା ଟିକେ ପ୍ରୋବ୍ଲେମ୍ ରହେସି। ତ ଆଜ୍ଞା ମାନେ, ଏଇଟା ଥିଲା ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ର ଛୋଟ ଭିଡ଼ିଓ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗଲା, ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍। ରହିଲୁ ଆଜ୍ଞା, ନମସ୍କାର।